ତ ଆମ୍ବୁଲାନ୍ସ କାହାକୁ ଯାଇଥିଲା ଆଣିବା ପାଇଁ, ଆଉ ଏଠି ଯାଉଛି। ଆମ ଟାଙ୍କି ଫୁଲ ହେଇଗଲା, ପାଣି ଗଳିଲା। ଦେଖନ୍ତୁ, ଆମ ଗଛରେ ଏଇଟା ପ୍ରଥମ ଛଚିନ୍ଦ୍ରା ଧରିଥିଲା, କେତେ ଲମ୍ବା ହେଇଛି। ତ ଏଇଟା ମୁଁ ରଖିଥିଲି, ମୁଁ କହିଲି ମଞ୍ଜି ହେବ, ଦେଖିଲା ବେଳକୁ ଏ ପୁରା ସରୁଟା, ସେଥିପାଇଁ ଆଉ ମଞ୍ଜି ହେଲା ରଖିଲିନି, ନେଇ ଆସିଲି। ତ ସେ ଗଛଟା ହେଲା ମନକୁ ଉଠିଥିଲା, ଆମେ କେହି ଲଗେଇ ନଥିଲୁ, ତ ଗୋଟେ ହେଲା ଧରିଛି। ତ ଏବେ ମଟର ଆଳୁ ତରକାରୀ ବସେଇଛି। କଣ ସେଇ ତୋର ପାଠ ପଢ଼ା ସରିଗଲା? ସେ କରେଇରେ ବାଗ ହଉନଥିଲା।
ଆମର କ'ଣ ପିଠା? କେଉଁ ପିଠା?
ଚିତଉ।
ଚିତଉ ପିଠା।
ଏଇ ଖପରାରେ ହେଲେ ହିଁ 14 ବର୍ଷ ହେଲେ, ମୁଁ ତାକୁ ଏଥିରେ 14 ବର୍ଷ ହେଲେ ମୁଁ ଆସିଲା ଦିନ।
ମାମୁଁ ଘରୁ ଆଣିଥିଲୁ?
ହେ, ଏଠି ହେଇଥିଲା, କହିଲା ମାମୁଁ ଘରୁ ଆଣିଥିଲି।
କ'ଣ ତୁ ଗୋଟେ କ'ଣ ମାମୁଁ ଘରୁ ଆଣିଥିଲୁ, ମା କହୁଥିଲା।
କଲମ ହେଇଥିବ।
କଲମ?
କଲମ।
ସିଏ କ'ଣ?
ସିଏ ହେଲା ଏମିତି ଚତରା ଭଳିଆ ହେଇଥିବ ସେଥିରେ।
ଓହୋ, ଯୋଉ ଆମର ଯୋଉ ଝୁଣା ଫୁଣା ଯୋଉଥିରେ ବଡ଼ ହେଇକି ସରା ଟାଇପ୍ର ସେ ଯୋଉ।
ଏଥିରେ ଭଲ ହଇ। ସେଇଟାରେ ଭୋଗ ପାଇଁ ହେଲା ଏଇ ଯୋଉ ପାଣି କପଡ଼ାଟା ଇଏ ସେଟା ଫୁଲିବ ଦେଲେ। ଏଇଟା ହେଇଛି, ଏମିତିକା ହେଇଛି ହଉଛି ଏଇ ପାଣି କପଡ଼ାଟା ପାଣି ପକେଇଲେ ଫୁଲିବ।
କେଜାଣି, ଖାଇଲେ ଜଣା ପଡ଼ିବ।
ଖାଇଲେ କ'ଣ, ସେ ତ ପ୍ରଥମରେ
ସେ ପଛ ଆଡ଼ିଆ ପୋଡ଼ି ଚୁଡ଼ି।
ନା ବେ, ପ୍ରଥମରେ ଯୋଉ କରିଥିଲି ଲୁଣ ହେଲା ପକେଇ ନଥିଲି। ମୁଁ କହିଲି ଚିତଉ ପିଠାରେ ଲୁଣ ପଡ଼େଇ ନା ନାହିଁ, ମୋର ଆଉ ମନେ ପଇଲାନି। ମୁଁ କ'ଣ କଲି, ତାକୁ ଏଇନେକା ହେଲା ପୁଣି ଲୁଣ ପକେଇଲି।
ସେ ପଛ ଆଡ଼ିଆ ଟିକେ ପୋଡ଼ ପୋଡ଼ କର, ପୋଡ଼ା ହେଇଥିବ, ଖାଇବାକୁ ଭଲ ଲାଗେ। ୟାକୁ ହଁ, ହେଲା।
ପଛପଟେ ହେଇଗଲା। ମାନେ ବେଶୀ ପୋଡ଼ ହେଲେ କ'ଣ ବାଗ ଲାଗିବ? ହେଇ ଭଲ ଆଗ ହେଇଛି। ସେ ଦିଟା ନଡ଼ିଆ ହେଲା ଆଉ ପଡ଼ିଥିଲେ ଭଲ ହେଇଥାନ୍ତା। ସେ ନଡ଼ିଆ ଦିଟା ଯାକ ଯୋଉ ଆଇଏ ଦେଇଥିଲା ବା।
ଗଛରେ ହେଇଯିବା। ହୁଁ।
ଏଇଟା କ'ଣ କଞ୍ଚା ଅଛି ନା କ'ଣ ବା? ଆଉ ଟିକେ ଘୋଡ଼େଇ ନେବା। ମନେ ମନେ ଆଈ ହେଲା ଯୋଉ ଦେଇଥିଲା, ସେ ଦିଟା ଯାକ ଭାଙ୍ଗିଲା ବେଳକୁ ସବୁ ହେଲା ସଢ଼ି ଯାଇଛି ତା ଭିତର। ପୁଣି ଆମ ଗଛ ନଡ଼ିଆ ଯୋଉ ସେ ଛୋଟିଆଟା, ସେଇ ଗୋଟିକରୁ କଲି।
ଆଉ ବା ଅଛି ଗଛରେ ନଡ଼ିଆ।
ତ କାଲି ଚିତା ଲାଗି ଅମାବାସ୍ୟା ବୋଲି ସମସ୍ତେ କହିଲେ। ଆଉ ପୁଣି ଆଜି ମୁଁ ମିଟିଂକି ଯାଇଥିଲି, ସେଠି ହେଲା ସମସ୍ତେ କହିଲେ ଯେ ଆମେ ଚାଉଳ ବତୁରେଇକି ଆଇଛୁ ଆଜି ଗୃହିଣୀମାନଙ୍କର। ସେଇଥିପାଇଁ ମୁଁ ହେଲା ଫୋନ୍ କଲି।
ଆଉ କାଲି ପୁଣି କାହାର?
ଲିଲି ବୁଢ଼ୀକୁ ଆସିକିରି କହିଲା ମାଆକୁ, ସେଠୁ ଚାଉଳ ବତୁରିଆ ହେଲା। ମୁଁ ସାଡ଼ୁ ଆସିକିରି ସେଇଠୁ ନଡ଼ିଆ ଭାଙ୍ଗିକିରି କୋରେଇକିରି ଏଇନେ ପିଠା କରୁଛି ଆଉ।
ଆଉ କାଲି ପୁଣି କୋଉମାନେ କରିବେ?
ପିଠା କରିକିରି ଆମର ଯୋଉ ଗେଣ୍ଡାକୁ ଦିଆ ସରିଲାଣି ଆଉ ବାରିଆଡ଼େ।
ଗେଣ୍ଡା ଆଉ ବର୍ଷା ଦିନେ ଗୋଡ଼ କାଟିବନି।
ସେଟା ଯୋଉ କହନ୍ତି, ଆଉ ମୋର ମନେ ଅଛି, ଆମେ ସବୁ ନେଇକି
ହଁ, ଗେଣ୍ଡାରେ ଗେଣ୍ଡା ମୋ କ'ଣ
ସମସ୍ତଙ୍କ ନାଁ କହିବ ହେଇ।
ମୋ ବାପାଙ୍କ ଗୋଡ଼ କାଟିବୁନୁ, ମୋ ମା ଗୋଡ଼ କାଟିବୁନୁ, ମୋ ମାମା ଗୋଡ଼ କାଟିବୁନୁ, ମୋ ଭାଇ ଗୋଡ଼ କାଟିବୁନୁ, ମୋ ଗୋଡ଼ କାଟିବୁନୁ। ମୁଁ କହିଥିଲି, ମୋର ମନେ ଅଛି।
ଆଉ ଦିନ ହେଇଥିଲେ ଗୋଟେ ବଡ଼ କଦଳୀ ବାଟୁକାଟା ଆଣିଥାନ୍ତି।
ମୋ ଗଛରୁ ଆଣିଲୁନୁ ହେରି।
ଗଛକୁ ଯିବାକୁ ସମୟ ଅଛି।
ନାଇଁ, ଆମର ଘର ପାଖରେ ଯେଉଁ କଦଳୀ ଗଛ, ସେ ଗଛରୁ ଆଣିଲୁନୁ ହେରି।
ତତେ ଖାଲି ପିତା ଲାଗୁଛି ସବୁ ପାଟିକି, ମୋ ପାଟିକି ସେ ପିତା ଲାଗୁଛି।
ମଟର ତରକାରୀ ହେଇଯା, କେମିତି କେମିତି ଲାଗୁଥିଲା।
ସେ ଜର ହେଲା ହେଇଛି ଯେ ସେମିତିଆ ଲାଗିବ।
ମୋ ମୁଣ୍ଡ କଣ ହଉଛି ଖାଲି।
ବିନ୍ଧା ଯେ ସବୁତକ।
ମତେ ଜର ହବ ଆଉ 3 ଦିନ ହେଲେ ମୋ ମୁଣ୍ଡ ବିନ୍ଧୁଛି ଯେ ଖାଲି।
କାଲି ରବିବାର, 3 ଦିନ ହେଲେ ବିନ୍ଧା ହଉଛି।
ହଁ।
ଆଉ ଭଲ ହେଇଯିବ କାଲି ଆଡ଼ିକି। ମୋର ସେମିତି ହେଲା ଟି 3 ଦିନ।
ରଖେଇ ବସେଇ ନଉନି, ଏତେ ଜୋରେ ମୁଣ୍ଡ ବିନ୍ଧୁଛି।
ମୋର 3 ଦିନ ହେଲେ ବିନ୍ଧା ହେଇକା ଆଜି ଭଲ ହେଲା। ସେ ଯୋଉ ନିଆଁ ପାଖରେ ଏଇନେ ଟିକେ ନା ତୁ ଏବେ ମୁଣ୍ଡ ଦେଖେଇକିରି ହାତ ମାରିଦେବୁ ଯେ ଭଲ ଭଲ ହେଇଯିବ।
ମୁଁ ବଉଛି ପଢିବାକୁ, ମୋ ମୁଣ୍ଡ ଖାଲି ବିନ୍ଧୁଛି ଯେ ମୁଁ ଉଠିକି ଆଉଛି 10 ଥର ଖାଲି।
ମୁଁ ଗ୍ୟାସ୍ ପାଖରେ ଏମିତି ଦେଖେଇକିରି ମୁଣ୍ଡରେ ଟିକେ ନାକୁ ଇଏ କରିଦେଲି ଟିକେ। ଆଉ ଟାଙ୍କି ପାଣିରେ ଗାଧାନା, ଟାଙ୍କି ପାଣିରେ ଗାଧେଇଲେ ଅଧିକା ଥଣ୍ଡା ହବ।
କିଏ କେଜାଣି ସେ ଟ୍ୟୁବଲ ମୋଡ଼ିକି ଗାଧେଇବ।
ଟ୍ୟୁବୱେଲ ମୋଡ଼ିକି ଗାଧେଇବୁ ନା, ମନକୁ ହେଇଯିବ କି?